ଭାଇ, ଏସବୁ କ'ଣ?
ଆରେ, ରାଞ୍ଚ ତାଙ୍କର କିଛି ବିଜନେସ୍ ଆଇଡ଼ିଆ ସେୟାର କରିବେ କହିଲେ ତ, ସେ କହିଥିବାରୁ ମୁଁ ଏ ପ୍ରୋଜେକ୍ଟରଟା ଲଗେଇ ଦେଇଛି।
ବେଟା ଆକାଂକ୍ଷା, ତୁ ବି ଦେଖ, ତତେ ବି ମୋଟିଭେସନ୍ ମିଳିବ, କାହିଁକି ନା ତୁ ବଡ଼ ହେଲେ ବିଜନେସ୍ ଲାଇନ୍ରେ ଯିବୁ ନା, ଏଇଟା ତୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ବୁଝିଲୁ?
ଆଉ ଅନୁରାଗ, ସବୁ ରେଡି ତ?
ହଁ, ତମେ ଯେମିତି କହିଥିଲ ମୁଁ ସେମିତି ଲଗେଇ ଦେଇଛି ପ୍ରୋଜେକ୍ଟର, ଦେଖୁନ।
ଆକାଂକ୍ଷା, ତୁ ଯା ଅକିଙ୍କୁ ଡାକି ଆଣ। ଓକେ, ଏବେ ପ୍ଲିଜ୍ ସମସ୍ତେ ନିଜ ନିଜ କାମ ସାରି ଏଠିକି ଚାଲି ଆସନ୍ତୁ। ଏଇଟା ହେଉଛି ମୋ ଡ୍ରିମ୍ ବିଜନେସ୍ ପ୍ରୋଜେକ୍ଟ, ଆଉ ସେଇଥିପାଇଁ ମୁଁ ଏ ପ୍ରୋଜେକ୍ଟ ପ୍ଲାନିଂ କରିଛି। ଆମ ଓଡ଼ିଶାରେ ଏମିତି ବହୁତ ପୁରୁଣା ଷ୍ଟ୍ରକ୍ଚର ଅଛି ଯାହା ଭାଙ୍ଗି ଯାଉଛି। କାହିଁକି ଭାଙ୍ଗି ଯାଉଛି, ତାକୁ କେମିତି ଆମେ ସେଭ୍ କରିପାରିବା, ସେସବୁ ଆଇଡ଼ିଆ ମୋ ପାଖରେ ଅଛି। ମୁଁ ହେଉଛି ଆର୍କିଟେକ୍ଟ, ଆଉ ଅକି ବି ହେଲେ ହୋଟେଲ ବିଜନେସମ୍ୟାନ୍। ତାଙ୍କର ବି ହୋଟେଲ ବିଜନେସ୍ ବିଷୟରେ ବହୁତ ଆଇଡ଼ିଆ ଅଛି। ବିଜନେସ୍କୁ ଆଖି ଆଗରେ ରଖି ମୁଁ ଭାବିଛି ଏସବୁ ଭାଙ୍ଗି ଯାଇଥିବା ହେରିଟେଜ୍ ସାଇଟ୍କୁ ଆମେ ଏସ୍ଆଇ ଠାରୁ ହାୟର କରିନେବା, ଆଉ ସେ ସବୁ ପ୍ଲେସ୍କୁ ଆମେ ରିପେୟାରିଂ କରି ହୋଟେଲ ପରିକା ଚଲେଇବା। ଆମ ଜେନେରାଲ ହୋଟେଲ ବିଜନେସ୍ ଠାରୁ ହେରିଟେଜ୍ ହୋଟେଲ ବିଜନେସ୍ ମୋ କାଲକୁଲେସନ୍ ହିସାବରେ ବହୁତ ଅଧିକ। ଜେନେରାଲ ହୋଟେଲର ପ୍ରଫିଟ୍ ମାର୍ଜିନ୍ 30 to 40% ରହିଲା ବେଳେ ହେରିଟେଜ୍ ହୋଟେଲର ପ୍ରଫିଟ୍ ମାର୍ଜିନ୍ 70 to 80% ରହିବ। କାହିଁକି ନା ହେରିଟେଜ୍ ହୋଟେଲ୍ସକୁ ୱାର୍ଲଡରୁ ଟୁରିଷ୍ଟ ମାନେ ଆସିବେ। ଆଉ ଗୋଟେ କାରଣ ହେଲା ଏବେକାର ଟ୍ରେଣ୍ଡରେ ୟୁଥ୍ ମାନେ ହେରିଟେଜ୍ ହୋଟେଲକୁ ବେଶୀ ଲାଇକ୍ କରୁଛନ୍ତି। କେବଳ ପ୍ରଫିଟ୍ ହିଁ ପ୍ରଫିଟ୍। ମୋ ଆଇଡ଼ିଆ ତୁମକୁ କେମିତି ଲାଗିଲା ଅକି?
ହଁ ରିଚା, ତମ ଆଇଡ଼ିଆ ତ ମାଇଣ୍ଡ ବ୍ଲୋଇଂ ଅଛି। ହେଲେ ଏ ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଯେତିକି କ୍ୟାପିଟାଲ ଦରକାର, ଏବେ ଆମ ପାଖରେ ସେତିକି କ୍ୟାପିଟାଲ ନାହିଁ। କାହିଁକି ନା ଏବେ ଚାରି ଚାରିଟା ହୋଟେଲର କାମ ଚାଲିଛି। ଆମ ପାଖରେ ଯେତିକି ରିଜର୍ଭ କ୍ୟାପିଟାଲ ଆମେ ସେଠି ଇନଭେଷ୍ଟ କରିସାରିଛୁ। ତେଣୁ ମୋତେ ଲାଗୁଛି ଆମେ ଏ କାମକୁ ଟିକେ ହୋଲ୍ଡ କରିଦେଲେ ବେଟର୍ ହୁଅନ୍ତା।
ଅକି, ତମେ କ୍ୟାପିଟାଲ ପାଇଁ ବିଲକୁଲ ଚିନ୍ତା କରନି। ମୋ ଡ୍ୟାଡ଼ଙ୍କ ଆକାଉଣ୍ଟରେ ଏବେ ବି 200 କୋଟିର ବାଲାନ୍ସ ଅଛି। ସେସବୁ ଟଙ୍କା କ'ଣ ହେବ? ଆମେ ପାର୍ଟନରସିପ୍ 50-50%ରେ ବିଜନେସ୍ ଷ୍ଟାର୍ଟ କରିବା, ଆଉ ବାକି ସବୁ ଇନଭେଷ୍ଟ ମୁଁ କରିନେବି। ୟା ବାପା ୟା ପାଇଁ 200 କୋଟି ରଖିଦେଇ ଯାଇଛନ୍ତି, ହେଲେ ମୋ ବାପା ଯଦି 2 ଟଙ୍କା ମାଗିବ ପଚାରିବେ କ'ଣ ପାଇଁ ମାଗୁଛୁ।
ତୋ ଆଇଡ଼ିଆ ସୁପର ଥିଲା ବେଟା, ଆଉ ଲେଟ୍ ନ କରି କାମ ଷ୍ଟାର୍ଟ କରିଦିଅ।
ନା ନାଇଁ, ମୋ ମତରେ ରିଚାର ପ୍ରପୋଜାଲଟା ବହୁତ ବଢ଼ିଆ ଅଛି, କିନ୍ତୁ ଡିସିସନ୍ ଆମେ ନେଇପାରିବାନି, ସେ ଡିସିସନ୍ ଅକ୍ଷୟ ନେବ। ତାକୁ ଟାଇମ୍ ଦିଆଯାଉ, ସେ ଭାବୁ, ଭାବିଚିନ୍ତିକି କହୁ, ତାକୁ ଯଦି ଠିକ୍ଠାକ୍ ଲାଗିବ କରିବା, କିନ୍ତୁ ଏମିତି ହଡ଼ବଡ଼ରେ ଡିସିସନ୍ ନେବାଟା ଠିକ୍ ନୁହଁ।
ହଁ ଭାଇ, ତମେ ଠିକ୍ କହୁଛ, କାହିଁକିନା ଏଇଟା କିଛି ଛୋଟ ଜିନିଷ ନୁହଁ।
ହଁ ବାବା, ମୁଁ ବି ସେ କଥା ଭାବୁଛି। ରିଚା, ଆମେ ଏ ବିଷୟରେ ପରେ କଥା ହେବା। ତମେ ଏବେ ଏବେ ୟୁଏସ୍ଏରୁ ଆସିଛ, ମାଇଣ୍ଡ ଟିକେ ରିଲାକ୍ସ କର, ଯାଇକି ତମ କଲେଜ ଫ୍ରେଣ୍ଡମାନଙ୍କୁ ମିଟ୍ କର, ବୁଲାବୁଲି କରି ଏନ୍ଜୟ କର। ହୁଁ? ଆରେ ବାବା, ଆମ କାମ ହେଲା ବିଜନେସ୍। ଆମେ ଯେମିତି ବି ହେଲେ ବିଜନେସ୍ କରିବା, ହେଲେ ବିଜନେସ୍ ଟିକେ ଭାବିଚିନ୍ତି କରାଯାଏ। ଓକେ?
ରାଇଟ୍। ନିଅନ୍ତୁ।
ଆପଣ ବି ଖାଆନ୍ତୁ ନା।
ନାଇଁ ନାଇଁ, ତମେ ଖାଅ।
କାହିଁକି? ଆପଣ କ'ଣ ଜଲ୍ଦି ଭଲ ହେବାକୁ ଚାହୁଁନାହାନ୍ତି?
ଓକେ ବାବା, ଓକେ, ଦିଅ ମୁଁ ଖାଉଛି।
ରୁହନ୍ତୁ, ମୁଁ ଆପଣଙ୍କୁ ଖୁଆଇ ଦେଉଛି।
ଆଉ
ବହୁତ ଦୁଷ୍ଟ।
ଆପଣଙ୍କୁ ଅନୁରାଗ ସାର୍ ଡାକୁଛନ୍ତି।
ଠିକ୍ ଅଛି, ତମେ ଚାଲ, ମୁଁ ଆସୁଛି।
ସୁପ୍ରିୟା।
ହଁ।
ଭିତରକୁ ଆସନା। ନେ, ତୁ ବି ଖା।
ଠିକ୍ ଅଛି, ତମେ ଦୁଇ ଭଉଣୀ ଖିଆଖି ହୁଅ, ମୁଁ ଆସୁଛି।
ନେ।
ତୋ ଆଙ୍ଗୁଠି କ'ଣ ହେଲା?
କ'ଣ ଆଉ ହବ, ତୋ ଜିଜୁଙ୍କୁ ସେଓ ଖୁଆଉଥିଲି, ମୋ ହାତକୁ କାମୁଡ଼ି ଦେଲେ। ତୋ ଜିଜୁ ବି ନା ବହୁତ ଦୁଷ୍ଟ ହେଇଗଲେଣି।
ତୋ କଥା ଶୁଣି ମୋର ଇଚ୍ଛା ହେଉଛି ତୋ ତଣ୍ଟି ଚିପି ମାରିଦେବାକୁ। ଯୋଉ ଲାଇଫ୍ ମୁଁ ବଞ୍ଚିବାକୁ ଚାହୁଁଛି, ସେ ଲାଇଫ୍ ତୁ ଏବେ ବଞ୍ଚୁଛୁ। ଏସବୁ ଆଉ ବେଶୀ ଦିନ ନୁହେଁ ଲକ୍ଷ୍ମୀ। ଖୁବ୍ ଶୀଘ୍ର ତୋ ଠାରୁ ଅକ୍ଷୟଙ୍କୁ ମୁଁ ଛଡ଼େଇ ନେଇ ମୋର କରିବି।
ଛିଡ଼ା ହେଇକି କ'ଣ ଭାବୁଛୁ? ବସ୍। ଆଚ୍ଛା ସୁପ୍ରିୟା, ରାଧିକା, ସ୍ୱସ୍ତିକ ମୋ ବିନା ଏକା ରହିଯାଉଛନ୍ତି ନା?
ହୁଁ, ଧୀରେ ଧୀରେ ଅଭ୍ୟାସରେ ପଡ଼ିଗଲେଣି।
ଆଉ ଖୁଡ଼ିଙ୍କ ଦେହ ଭଲ ଅଛି ନା?
ହଁ, ଠିକ୍ ଅଛନ୍ତି।
ମୁଁ 4-5 ଦିନ ପାଇଁ ଘରକୁ ଯିବି, ଆମେ ସେଠି ବହୁତ ମଜାମସ୍ତି କରିବା। ହେଲେ ତୁ ଘରେ କାହାକୁ ବି କହିବୁନି ଯେ ମୁଁ ଘରକୁ ଯାଉଛି ବୋଲି, କାହିଁକି ନା ମୁଁ ସେଠି ସମସ୍ତଙ୍କୁ ସରପ୍ରାଇଜ୍ ଦେବି। ସୁପ୍ରିୟା, ତୁ ବସିକି ଖାଉଥା, ମୁଁ ଯାଏ ଜେଜେମାଙ୍କୁ ଖାଇବା ପାଇଁ ଫଳ ଦେଇକି ଆସେ, ହେଲା? କ'ଣ ଆଉ ହବ, ତୋ ଜିଜୁଙ୍କୁ ସେଓ ଖୁଆଉଥିଲି, ମୋ ହାତକୁ କାମୁଡ଼ି ଦେଲେ। ତୋ ଜିଜୁ ବି ନା ବହୁତ ଦୁଷ୍ଟ ହେଇଗଲେଣି।
ଏ ଘର, ଐଶ ଆରାମ ଆଉ ଅକ୍ଷୟ ସବୁ ମୋର। ଯୋଉ ବେଡ଼୍ରେ ମୋର ଫୋର୍ଥ ନାଇଟ୍ ହେଇଥାନ୍ତା, ଆଜି ସେ ଜାଗାରେ ତୁ ବସିଛୁ ଲକ୍ଷ୍ମୀ। ତତେ କ'ଣ ଲାଗୁଛି ମୁଁ ଏଠି ଚାକିରି କରିବାକୁ ଆସିଛି? ନା ଲକ୍ଷ୍ମୀ ନା, ତୁ ମୋଠୁ ଅକ୍ଷୟଙ୍କୁ ଛଡ଼େଇ ନେଇଛୁ। ମୁଁ ଯେମିତି ହେଲେ ବି ତାଙ୍କୁ ମୋ ନିଜର କରିକି ରହିବି। ଅକ୍ଷୟ ମୋର, କେବଳ ମୋର। ତାମାନେ ସୁପ୍ରିୟା ବି ଅକ୍ଷୟଙ୍କୁ ପାଇବା ପାଇଁ ମନେ ମନେ ମିଠା ଖାଇ ବସିଛି। ଏବେ ତ ଗେମ୍ରେ ଫୁଲ୍ ଟ୍ୱିଷ୍ଟ, ଏବେ ଡବଲ ମଜା ଆସିବ। ଏବେ ତାକୁ ଜଣେଇ ଦେବାକୁ ହେବ ସେ ତା ଲିମିଟ୍ ବାହାରେ ସ୍ୱପ୍ନ ଦେଖୁଛି। Richa ma'am, may I come in? ଆପଣ ମୋତେ ଡାକିଛନ୍ତି କି? ରିଚା ମ୍ୟାମ୍।
ଭିତରକୁ ଆସିକି ଅପେକ୍ଷା କର, ମୁଁ ତମ ସହ କଥା ହେବାକୁ ଚାହୁଁଛି।
ଏ ବ୍ରାଣ୍ଡର ଲିପଷ୍ଟିକ୍ର କଷ୍ଟ 10,000 କମ୍ ହେବନି। ରିଚା ମ୍ୟାମ୍, ମୁଁ ଟିକେ ପରେ ଆସିବି।
ସାୱାରରେ ଅଛି, 10 ମିନିଟ୍ ଭିତରେ ଆସୁଛି।
ଏତେ ଗୁଡ଼ିଏ ଲିପଷ୍ଟିକ୍ ପଡ଼ିଛି, ପର୍ସ ଭିତରେ 20 ନୋଟ୍ ବଣ୍ଡଲ ଅଛି। ଦୁଇ ତିନିଟା କାଢ଼ି ନେଲେ ସେ କ'ଣ ଜାଣିପାରିବ ଯେ
ସେ କ'ଣ ଟଙ୍କା ଗଣିକି ରଖୁଥିବ? ମ୍ୟାମ୍, ଆପଣଙ୍କର ମୋ ପାଖରେ କିଛି କାମ ଥିଲା କି?
ତମେ ବହୁତ ଲକି ସୁପ୍ରିୟା। ଆଉ ଅକି କହୁଥିଲେ ତମେ ଆଜି ଟ୍ରେନିଂ ହିସାବରେ ଜଏନ୍ କରିଛ। ଆଉ ଦେଖ, ମୁଁ ବି ଓଡ଼ିଶା ଆସିଗଲିଣି। ମୋର ଗୋଟେ ଆସିଷ୍ଟାଣ୍ଟ ଦରକାର, ଆଉ ଅକି କହିଛନ୍ତି ତମକୁ ନେଇଯିବାକୁ।
ଇଏ ତ ବହୁତ ଭଲ କଥା। ମୁଁ ଆପଣଙ୍କର ଆସିଷ୍ଟାଣ୍ଟ ହେବା ପାଇଁ ପୁରା ରେଡ଼ି। କୁହନ୍ତୁ ନା, ମୁଁ କ'ଣ କାମ କରିବି?
ଠିକ୍ ଅଛି, ସେଇଠି ମୋ ସ୍ୟାଣ୍ଡେଲଟା ପଡ଼ିଛି, ସେଇଟା ନେଇ ଆସ। ଆରେ ସୁପ୍ରିୟା, ଏଥିରେ ତ ବହୁତ ଡଷ୍ଟ ଲାଗିଛି। ଗୋଟେ କାମ କର, ତମେ ଟିକେ ପୋଛିଦେଲ, ପୋଛିଦିଅ।
ସରି ମ୍ୟାମ୍, ଆପଣ ବୋଧେ ମୋତେ ଭୁଲ ବୁଝୁଛନ୍ତି। ମୁଁ ଏଠି ଅକ୍ଷୟଙ୍କ ଅଫିସରେ କାମ କରିବାକୁ ଆସିଛି, ଏସବୁ କାମ କରିବାକୁ ଆସିନି। ଆପଣ ୱେଟ୍ କରନ୍ତୁ, ମୁଁ ଯାଇ ଚାକରକୁ ଡାକି ଆଣୁଛି।
ଓ ସରି ସରି, ଏ କାମ ତମେ କରିବନି, ମୁଁ ଜାଣିନଥିଲି। It's okay, ତମେ ଯାଅ, ଡୋରଟା ବନ୍ଦ କରିଦେଇ ଆସ।
କାହିଁକି?
Just do it. କିଛି ସିକ୍ରେଟ୍ ଫାଇଲ୍ ତମକୁ ଦେଖେଇବାର ଅଛି।
ଯୋଉ ବେଡ଼୍ରେ ମୋର ଫୋର୍ଥ ନାଇଟ୍ ହେଇଥାନ୍ତା, ଆଜି ସେ ଜାଗାରେ ତୁ ବସିଛୁ ଲକ୍ଷ୍ମୀ। ତତେ କ'ଣ ଲାଗୁଛି ମୁଁ ଏଠି ଚାକିରି କରିବାକୁ ଆସିଛି? ନା ଲକ୍ଷ୍ମୀ ନା, ତୁ ମୋଠୁ ଅକ୍ଷୟଙ୍କୁ ଛଡ଼େଇ ନେଇଛୁ। ମୁଁ ଯେମିତି ହେଲେ ବି ତାଙ୍କୁ ମୋ ନିଜର କରିକି ରହିବି। ଅକ୍ଷୟ ମୋର, କେବଳ ମୋର। ଆପଣ ଏସବୁ କେତେବେଳେ ରେକର୍ଡ କଲେ? ଆପଣ କ'ଣ ସେ ରୁମ୍ରେ କିଛି ଡିଭାଇସ୍ ଲଗେଇଛନ୍ତି କି? ଆପଣ ଜାଣିଛନ୍ତି ନା ଏମିତି କାହାର ଜାସୁସି କରିବା ବ୍ୟାଡ୍ ମ୍ୟାନର୍ ବୋଲି? ମୁଁ ଯଦି ଏକଥା ଅକ୍ଷୟଙ୍କୁ କହିଦେବି ତାହେଲେ କ'ଣ ହେବ ଜାଣିଛନ୍ତି? ଆପଣ ନିଜେ ଫସିଯିବେ।
ମୋ କଥା ଛାଡ଼ ସୁପ୍ରିୟା, ତୁ ତୋ କଥା ଚିନ୍ତା କର। ମୋ ପାଖରେ ଆହୁରି କିଛି ରେକର୍ଡ଼ିଂ ଅଛି, ହେଲେ ସେସବୁ ଶୁଣିବା ପାଇଁ ନୁହଁ, ଦେଖିବା ପାଇଁ।
ସରି।
ମୋର ପ୍ରଥମ ଅଫର୍ ଥିଲା ତୁ ମୋର ସ୍ୟାଣ୍ଡେଲ ପୋଛିବା, ଆଉ ଏବେ ମୋ ଅଫର୍ ଚେଞ୍ଜ ହେଇଯାଇଛି। ତୁ ତୋ ପିନ୍ଧିଥିବା ଡ୍ରେସ୍ରେ ମୋ ସ୍ୟାଣ୍ଡେଲ ପୋଛିବୁ। ଯଦି ତୁ ମୋ ସ୍ୟାଣ୍ଡେଲ ନ ପୋଛିବୁ ତାହେଲେ ଚୋରି କେସ୍ରେ ମୁଁ ତୋତେ ପୋଲିସରେ ଦେଇଦେବି, ତାପରେ ସୋସିଆଲ ମିଡ଼ିଆରେ ଅପଲୋଡ଼ କରିବି, ତାପରେ ତୁ ସମସ୍ତଙ୍କ ଆଗରେ କ'ଣ ପାଲଟିଯିବୁ? ଚୋରଣୀ। କ'ଣ ଚୋରଣୀ? ଏବେ ତୁ ପଚାର ମୁଁ ତୋତେ କାହିଁକି ଫସେଇଲି?
କାହିଁକି?
କାହିଁକି ନା ତତେ ତୋ ଓକାତ ଦେଖେଇବା ପାଇଁ, ବୁଝିଲୁ? ତୁ ଗୋଟେ ନାଳର ପୋକ ହେଲେ ଅକି ଆକାଶରେ ଚମକୁଥିବା ତାରା। ତାରା ସହିତ ଜହ୍ନର ଫ୍ରେଣ୍ଡସିପ୍ ଭଲ ଲାଗେ, ହେଲେ ନାଳରେ ହଲ ହଲ ହେଉଥିବା ପୋକ ସହିତ ନୁହଁ, ବୁଝିଲୁ? ଆଉ ସେ ଜହ୍ନ ହେଉଛି ମୁଁ, ଅକି ମୋର, କେବଳ ମୋର। ଆଉ ତୁ ଯଦି ଚାହୁଁଛୁ ତୋ ପୋଲ୍ ନ ଖୋଲିବା ପାଇଁ, ତାହେଲେ ମୁଁ ଯାହା କହୁଛି ତୋତେ ସେଇଆ କରିବାକୁ ପଡ଼ିବ। ଆରେ ଆରେ ଯା, ମୁଁ ତୋତେ କ୍ଷମା କଲି, ଯେମିତି ତୁ ମୋତେ ମନେ ରଖିବୁ। ମନେ ରଖ ସୁପ୍ରିୟା, ଆଜି ମୁଁ ତୋତେ ଦୟା ଦେଖେଇଛି, ହେଲେ ଦିନେ ନା ଦିନେ ଏ ଭିଡ଼ିଓ ମୁଁ ତୋ ଭଉଣୀକୁ ନିଶ୍ଚୟ ଦେଖେଇବି।
ଶୁଣ, ରାତିରେ ଆଜି ଭାତ କରିଦେଉଛି, ଖାଇଦେବ ତ?
ଆରେ ଦି ବେଳା ଭାତ ଖାଇ ଖାଇ ପିଲାମାନେ ପୁରା ବୋର୍ ହେଇଗଲେଣି। ତମେ ଗୋଟେ କାମ କରୁନ, ଆଜି ରୁଟି କରିଦେଉନ।
ମୁଁ ଅଟା ଦଳି ପାରିବିନି, ଅଟା ଦଳିଲେ ମୋ ନଖ ଖରାପ ହେଇଯାଉଛି। ଯଦି ରୁଟି ଖାଇବାର ମନ ତାହେଲେ ନିଜେ ଅଟା ଦଳି ଦିଅ। ହେଇଠି ଶୁଣୁନ, ସୁପ୍ରିୟାକୁ ଆମର କେତେ ଦରମା ମିଳିବ, ମାନେ କିଛି ଫାଇନାଲ ହେଇଛି?
ସୁମିତ୍ରା, ସୁପ୍ରିୟା ଆମର ଏବେ ଟ୍ରେନିଂ ହିସାବରେ ଜଏନ୍ କରିଛି। କିଛି ମାସ କାମ ଶିଖିଲା ପରେ ତାପରେ ସେମାନେ ତାର ଦରମା ଫିକ୍ସ କରିବେ। କିନ୍ତୁ ମୁଁ ଯେତିକି ଜାଣିଛି, ଅକ୍ଷୟ ସେମାନେ ଏମ୍ପ୍ଲୟୀମାନଙ୍କୁ ଭଲ ଦରମା ଦିଅନ୍ତି।
ତଥାପି କେତେ?
ମୋ ସାଙ୍ଗର ଝିଅ ତାଙ୍କ ଅଫିସରେ ଟ୍ରେନିଂ ହିସାବରେ ଜଏନ୍ କରିଛି। ସେ ଯାହା କହୁଥିଲା, ଷ୍ଟାର୍ଟିଂ ଦରମା ବୋଧେ 30,000।
ସତରେ?
ହଁ, ଅକ୍ଷୟଙ୍କ ପରିବାର ଲୋକ ବହୁତ ଭଲ। ସେମାନେ ସେମାନଙ୍କର ଏମ୍ପ୍ଲୟୀଙ୍କର ଦୁଃଖ ବୁଝିପାରନ୍ତି। ତେଣୁ ଆମ ସୁପ୍ରିୟାକୁ ସେମାନେ ବହୁତ ଭଲ ଦରମା ଦେବେ, ସେ ବିଶ୍ୱାସ ମୋର ସେମାନଙ୍କ ଉପରେ ଅଛି।
ଭଲ ହେଲା, ମୋ ଝିଅ ଯେତେବେଳେ ଏତେ ଦରମା ପାଇବ, ଏବେ ପ୍ରତି ସପ୍ତାହରେ ମେନିକ୍ୟୁର ପେଡିକ୍ୟୁର କରେଇବି ମୁଁ। ହଁ।
ସୁମିତ୍ରା, ତମେ ତ ନିଶ୍ଚୟ ଗୋଟେ କଥା ଜାଣିଥିବ, ଘର ତିଆରି ସରିନି କିନ୍ତୁ ଚୋର ଆସି ପହଞ୍ଚିଗଲେଣି ଚୋରି କରିବା ପାଇଁ, ବୁଝିପାରିଲ?
ଏଇ, ହସ ବନ୍ଦ କର, ବେଶୀ ହସ ଲାଗୁଛି ୟାଙ୍କୁ। ନ ହସିକି ପାଠ ପଢ଼ାରେ ମନ ଦିଅ। ଏଇ ତ ମୋ ଝିଅ ଆସିଲାଣି।
ଆଲୋ ମା, ଅକ୍ଷୟ ଲକ୍ଷ୍ମୀଙ୍କର ଦେହ କେମିତି ଅଛି? ସେମାନେ ଭଲ ଅଛନ୍ତି ତ?
ଆମେ ଅପାକୁ ଦେଖିବାକୁ କେବେ ଯିବା?
ଦିଦିକୁ ଦେଖିବାକୁ ଇଚ୍ଛା ହଉଛି। ଆମେ କେବେ ଯିବା ଦାଦା?
ଆରେ ମା, କ'ଣ ହେଇଛି ତୋର? ତୋ ମନ କାହିଁକି ଶୁଖି ଯାଇଛି? ଅକ୍ଷୟଙ୍କ ଘର ଲୋକ କିଛି କହିଲେ କି? ତୁ କହିଲେ ସିନା ମୁଁ ଜାଣିବି।
କିଛି ହେଇନି ମୋର, କାମରୁ ଫେରିଲି ତ ସେଥିପାଇଁ ବହୁତ ଟାୟାର୍ଡ ଲାଗୁଛି।
ଲକ୍ଷ୍ମୀ, କ'ଣ କରୁଛ ତମେ?
କାଇଁ, କିଛି ନାହିଁ ତ। ମୁଁ ଆପଣଙ୍କ ଗୋଡ଼ ଘଷି ଦେଉଥିଲି। ସ୍ୱାମୀଙ୍କ ଗୋଡ଼ ଘଷିଲେ ସ୍ତ୍ରୀକୁ ପୁଣ୍ୟ ମିଳେ।
ହଉ ହେଲା ବାବା, ତମର ଯେମିତି ଇଚ୍ଛା ତମେ ସେମିତି କର। ଲକ୍ଷ୍ମୀ, ମତେ କାହିଁ ଲାଗୁନି ତମେ ମୋ ଗୋଡ଼ ଘଷୁଛ ବୋଲି। କ'ଣ କରୁଛ ଉଠ ଦେଖି।
ଉଠିଲ। ଲକ୍ଷ୍ମୀ, ଏ ତମେ କ'ଣ କଲ? ଘର ଲୋକ ଦେଖିଲେ କ'ଣ ଭାବିବେ କହିଲ?
କ'ଣ ଭାବିବେ? ଏଇଆ କହିବେ ଯେ ଆପଣଙ୍କ ସ୍ତ୍ରୀ ଆପଣଙ୍କୁ ବହୁତ ଭଲ ପାଏ।
ଆଚ୍ଛା, ଆଉ ତମେ କ'ଣ କହିବାକୁ ଚାହୁଁଛ ଯେ ମୁଁ ତମକୁ ଭଲ ପାଏନି? ହୁଁ, ରୁହ, ମୁଁ ତମ କଥା ବୁଝୁଛି।
ଭାଇ, ଭାଉଜ।
ଆରେ କିଏ ତ ଜଣ କବାଟ ଖୋଲ।
ଭାଉଜ, ଆଉ ଗୋଟେ ଛୋଟିଆ କାମଟେ ଥିଲା।
କି କାମ?
ଗୋଟେ ମିନିଟ୍।
ଅନୁରାଗ, ଏସବୁ କ'ଣ?